ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ରେ ବାଲେଶ୍ଵରର କାଳିଦାସପୁର ଅଞ୍ଚଳର ସାହିଲଙ୍କ କୃତିତ୍ୱ। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛା ଓ ଅଭିନନ୍ଦନ। 2022 ମସିହାର ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ରେ କୃତିତ୍ୱ ଅର୍ଜନ କରିଛନ୍ତି ବାଲେଶ୍ଵରର ସାହିଲ ମହାନ୍ତି। ସେ ସର୍ବଭାରତୀୟ ସ୍ତରରେ 2718 ର୍ୟାଙ୍କ ପାଇଥିବା ବେଳେ ସାଧାରଣ ବର୍ଗରେ ତାଙ୍କର ର୍ୟାଙ୍କ ହେଉଛି 1559। ମୋଟ 720 ନମ୍ବର ବିଶିଷ୍ଟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ସେ 660 ନମ୍ବର ରଖିଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ବାଲେଶ୍ୱର ସହରର କାଳିଦାସପୁର ନିବାସୀ ଅବସରପ୍ରାପ୍ତ ପ୍ରତିରକ୍ଷା ବିଭାଗ କର୍ମଚାରୀ ରବୀନ୍ଦ୍ର କୁମାର ମହାନ୍ତି ଓ ଶିଖା ମହାନ୍ତିଙ୍କ ପୁତ୍ର ହେଉଛନ୍ତି ସାହିଲ। ସେ ପ୍ରାଥମିକ ଶିକ୍ଷା ସେଣ୍ଟ ଥୋମାସ ସ୍କୁଲରୁ ଶେଷ କରିବା ପରେ ବାଲେଶ୍ୱରର ମଡର୍ଣ୍ଣ ପବ୍ଲିକ ସ୍କୁଲରୁ ଦଶମ ଶ୍ରେଣୀ ପାସ୍ କରିଥିଲେ। ସେ ଆକାଶ ଇନଷ୍ଟିଚ୍ୟୁଟ୍ରେ ଇଣ୍ଟିଗ୍ରେଟେଡ୍ ଯୁକ୍ତ ଦୁଇ ପଢ଼ିବା ସହିତ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ମଧ୍ୟ ନେଉଥିଲେ। ପରେ ରାଜସ୍ଥାନର କୋଟାର ଏଲ୍ଏନ୍ ଇନଷ୍ଟିଚ୍ୟୁଟ୍ରୁ କୋଚିଂ ନେଇ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ଏହି ସଫଳତାର ଶ୍ରେୟ ସାହିଲ ନିଜ ପରିବାରବର୍ଗଙ୍କୁ ଦେଇଛନ୍ତି। କଠୋର ଅଧ୍ୟବସାୟ ପାଇଁ ପିତାମାତାଙ୍କ ସହ ତାଙ୍କ ସମ୍ପର୍କୀୟମାନେ ସର୍ବଦା ପ୍ରୋତ୍ସାହନ ଦେଉଥିବାରୁ ପାଠପଢ଼ା ପ୍ରତି ତାଙ୍କର ଆଗ୍ରହ ତଥା ଏକାଗ୍ରତା ବଢ଼ିପାରିଛି ବୋଲି ସାହିଲ କହିଛନ୍ତି।
ଏଇ ବର୍ଷ ମୁଁ ନିଟ୍ ପରୀକ୍ଷା ଆଟେମ୍ପ୍ଟ କଲି ଆଉ ସେଇଟାରେ ମୋର 660 ମାର୍କସ୍ ରହିଛି। ଆଉ ମୋତେ ଲାଗୁଛି ଯାହା କି କୌଣସି ଗୋଟେ ଭଲ କଲେଜରେ ଅଲ୍ ଇଣ୍ଡିଆ ବେସିସ୍ରେ ଏମ୍ସରେ ହେଇଯାଇପାରେ ମୋର। ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ପ୍ରଥମେ ମୁଁ ଫାର୍ଷ୍ଟ ଜନ୍ମଗ୍ରହଣ କରିଥିଲି ଭୋପାଳରେ, ଆଉ ସେଇଠୁ ଆସିକି ଆମେ ଓଡ଼ିଶାରେ ସେଟଲ୍ ହେଇଗଲୁ। ଆଉ ସେଇଠି ଏଇଠି ବାଲେଶ୍ୱରରେ ହିଁ, ହୋମ୍ ଟାଉନ୍ରେ ହିଁ ମୋର ପାଳନ ପୋଷଣ ହେଲା। ମୋର ବଚପନ ବି ଏଇଠି ଯାଇଛି। ଏଇଠି ସେଣ୍ଟ ଥମାସରେ ମୁଁ 3 କ୍ଲାସ୍ ଯାଏଁ ପଢ଼ୁଥିଲି। ତାପରେ 4ଥରୁ 10 କ୍ଲାସ୍ ଯାଏଁ, ମୋ ମେଟ୍ରିକ୍ ଯାଏଁ ମୁଁ ମଡର୍ଣ୍ଣ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି। ତାପରେ 11, 12 ପାଇଁ ମୁଁ ଭୁବନେଶ୍ୱରକୁ ପଳେଇଲି ମୋ ପ୍ୟାରେଣ୍ଟସ୍ମାନଙ୍କ ସହିତ। ଆମେ ତିନି ଜଣ ଯାଇକି ସେଠି ରହିଲୁ, ମମି, ଡାଡି, ମୁଁ। ଆଉ ସେଇଠି 2 ବର୍ଷ ପଢ଼ିକି ଆଉ ସେଇଠି ଆକାଶରେ ଇଣ୍ଟିଗ୍ରେଟେଡ୍ କୋର୍ସ ମୁଁ ନେଉଥିଲି। ଆଉ ସ୍କୁଲିଂ, କୋଚିଂ ଦୁଇଟା ସାରା ସେଇଠି ଗୋଟେ ଜାଗାରେ ଚାଲିଥିଲା। ଏମିତି ହେଇକି +2 ବି ଦେଲି। +2ରେ 94.6 ପରସେଣ୍ଟେଜ ବି ଆସିଲା, କିନ୍ତୁ ଦୁର୍ଭାଗ୍ୟବଶ ନିଟ୍ ହେଇପାରିଲାନି ସେଇ ବର୍ଷ। ଆଉ ସେଇଥିପାଇଁ ମୁଁ ଭାବିଲି କି ହଁ, ଡ୍ରପ୍ ତ ନେଇଯିବା, ଭଲ କରୁଥିଲି 11, 12ରେ, କାହିଁକି ଭଲ ନ ହବ? ଡ୍ରପ୍ ନେଲି, କିନ୍ତୁ ସେଇ ଟାଇମ୍ରେ କରୋନା ଆସିଯାଇଥିଲା। ଆଉ ସେଇଟା ହିଁ ମୋତେ ଲାଗୁଛି ମୋ ଭଳିଆ ବହୁତ କିଛି ଟ୍ୟାଲେଣ୍ଟେଡ୍ ପିଲା କି ବହୁତ ଭଲ ଭଲ ପିଲା ବି ଥିଲେ, ଯେଉଁମାନେ ରହିଗଲେ କେବଳ କରୋନା ପାଇଁ। ଅନଲାଇନ୍ କ୍ଲାସେସ୍ ଯେଉଁ ଆସିଲା, ଆମମାନଙ୍କର ଫ୍ୟୁଚର ଗୋଟେ ପ୍ରକାରରେ ବିଗାଡ଼ି ଦେଲା। ମାନେ ଆମର ଅଫଲାଇନ୍ କ୍ଲାସେସ୍ ପାଇଁ ଯେଉଁ ପ୍ରୀତି ଥିଲା, ମାନେ ଟିଚର୍ସ ମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ ହେଲା, ପିଲାମାନଙ୍କ ସହିତ ଯେଉଁ କମ୍ପିଟିସନ୍ ହେଲା, ସେ ଫ୍ଲୋଟା ଥିଲା, ସେ ଜିଲ୍ଟା ଆଉ ଆସିପାରିଲାନି। ସେଥିପାଇଁ ଆମମାନଙ୍କ ପଢ଼ିବାର ସ୍ପିରିଟଟା ପୁରା ଡାଉନ୍ ହେଇଗଲା। ଆଉ ସେଇଥିପାଇଁ ପଢ଼ାରେ ଗୋଟେ ପ୍ରକାର ଟଚ୍ ହିଁ ପୁରା ଛାଡ଼ିଗଲା। କ୍ଲାସ୍ କରୁ କରୁ ସ୍କିପ୍ କରିଦେଉଥିଲେ, କରୁ କରୁ ବଙ୍କ କରିଦେଉଥିଲେ, ଏମିତି ସବୁ ଗେମ୍ ଫେମ୍ ଖେଳା ଖେଳି, ସୋସିଆଲ ମିଡ଼ିଆ ଏସବୁରେ ଟାଇମ୍ ୱେଷ୍ଟ ହେଲା। ଏମିତି ହେଇକି ଫିର୍ ବି ପଢ଼ାରେ ହାଲକା ହାଲକା ଟଚ୍ ଥିଲା। ଏମିତି କରି କରି ମୁଁ ପଢ଼ୁଥିଲି। ତାପରେ ମମି, ଡାଡି ମିଶିକି ସମସ୍ତେ ଆମ ଗୁରୁଜନ ଲୋକମାନେ ଡିସିଜନ୍ ନେଲୁ କି ନା ଛୁଆ, ତୁ କୋଟା ରାଜସ୍ଥାନ ପଳେଇଯା, ସେଇଠି ତୁ ଏଲ୍ଏନ୍ଡି କୋଚିଂ ନେ, ସେଇଠି ତୁ ପଢ଼, ଭଲ କରିବୁ ନିହାତି। ସେଇଠି ପୁଣି 3 ମାସ ପାଇଁ କ୍ରେଶ୍ କୋର୍ସ, ମାନେ ସିମ୍ପଲି 3 ମାସରେ ରିଭିଜନ କରିକି ମାନେ ତମକୁ କ'ଣ କ'ଣ ପଢ଼ିବାର ଅଛି। ଏଇ କୋର୍ସଟା ଆମେ ତ ପଢୁଆ ପିଲା, ଆମେ ସମସ୍ତେ ଜାଣିଛୁ କି ମାନେ କ'ଣ ପଢିବାର ଅଛି, କ'ଣ ପଢିବାର ନାହିଁ। ଖାଲି ରିଭିଜନଟା ଆମକୁ ପଢା ସହିତ ଟଚ୍ ଦେଇଦେଲା। ପୁଣି ଆଉଥରେ କମ୍ପିଟିସନର ଫ୍ଲୋଟା ଆଉଥରେ ଆସିଗଲା। ଆଉଥରେ ଆମେ ପ୍ରସନ୍ନ ହେଇଗଲୁ କି ନା, ଏବେ ତ କମ୍ପିଟ୍ କରିବାର ଅଛି, ପିଲାମାନେ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ଇଣ୍ଟରାକ୍ସନ ହଉଛି, ଆହୁରି ଆଗକୁ ବଢିପାରିବା ଆମେ। ସେଇଠି କମ୍ପିଟିସନ ଲାଗିଲା କି ଆମେ ସାଙ୍ଗମାନଙ୍କ ଭିତରେ ଆଗକୁ ଯିବା ପାଇଁ ଚେଷ୍ଟା କଲୁ। ପୁଣି 3 ମାସ ପରେ, 4 ମାସ ପରେ ପୁଣି ସେଇଠି ନିଟ୍ ହେଲା। ଆଉ ସେଇଠି ହିଁ, ଜୟପୁରରେ ହିଁ ନିଟ୍ ଦେଇକି ଆମେ ପୁଣି ଓଡ଼ିଶାକୁ ଫେରି ଆସିଲୁ। ଆଉ ସେଇଟାରେ ହିଁ ମୋର 660 ମାର୍କ ରହିଛି। ଆଉ ଇଭେନ୍ ମୁଁ ଏମ୍ସକୁ ବି ଯାଇପାରିବି ଏଇ ବର୍ଷ। ସେଇଥିପାଇଁ ମୁଁ ପ୍ରଭୁ ଜଗନ୍ନାଥକୁ ବହୁତ thank you କରୁଛି। ଆଉ ଏସ୍ପେଶାଲି ସବୁଠୁ ବଡ଼ ଅବଦାନ ତ ରହିଛି ମୋ ପ୍ୟାରେଣ୍ଟସ୍ ମାନଙ୍କର, ଯେଉଁମାନେ କେବେ ବି ହାରିନାହାନ୍ତି। ତାଙ୍କ ଇକୋନୋମିକ ଷ୍ଟାଣ୍ଡାର୍ଡ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରେ ବି ହେଇକି ସେମାନେ ମୋତେ ହାୟର ଷ୍ଟାଣ୍ଡାର୍ଡକୁ ଏଜୁକେସନ ଦେଇଛନ୍ତି। ତା ପାଇଁ ମୁଁ ମାନେ no words can convey this. ତାପରେ ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ, ମୋ ଜେଜେମା, ଆଈ, ଅଜା, ଏମାନେ ସମସ୍ତେ ଆଉ ସବୁ ଗୁରୁଜନ ଲୋକ, ମୋ ଅଙ୍କଲ, ଆଣ୍ଟି, ଚାଚା, ଚାଚୀ ସମସ୍ତେ ବହୁତ ହେଲ୍ପଫୁଲ୍ ଅଛନ୍ତି, ବହୁତ ସପୋର୍ଟିଭ ଅଛନ୍ତି। ଏସ୍ପେଶାଲି ସେଇ କଥା, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ thank you. ଏମିତିକା ଫ୍ୟାମିଲି ସମସ୍ତଙ୍କୁ ମିଳୁ। ମୁଁ ତ ଏମ୍ ରଖିଛି କି ମାନେ ମେଡିକାଲ କୋର୍ସ ଗୁଡ଼ା ସାରିକି 5 ବର୍ଷ, 10 ବର୍ଷ ଯେତିକି ଯାହା ପଢ଼ାପଢ଼ି ଅଛି ସାରି ସାରିଲା ପରେ ମୁଁ ସୋସାଇଟି ପାଇଁ କିଛି କାମ କରିବା ପାଇଁ ଚାହୁଁଛି, ଆମ ଇଣ୍ଡିଆନ ସୋସାଇଟି ପାଇଁ।
ତେବେ ପୁଅର ଭବିଷ୍ୟତ ଗଠନ ପାଇଁ କଷ୍ଟ ହେଲେ ବି ପରିବାରର ସମସ୍ତେ ନିରନ୍ତର ଉଦ୍ୟମ ଜାରି ରଖିଥିବା କହିଛନ୍ତି ସାହିଲଙ୍କ ମା ଶିଖା। ପୁଅର ସଫଳତା ପାଇଁ ସେ ବେଶ୍ ଖୁସି ବୋଲି ଜଣାଇଛନ୍ତି।
ନିଶ୍ଚିତ ଭାବରେ ମୁଁ ତା ଡାଡି ବାହାରେ ସର୍ଭିସ୍ କରିଥିଲେ। ମୁଁ ତାକୁ ପୁରା ଛୋଟବେଳ ଠାରୁ ଏକୁଟିଆ ହେଇ ମାନେ ସିଙ୍ଗଲ ହ୍ୟାଣ୍ଡେଡ୍ ପୁରା ସମ୍ଭାଳିଛି ପୁରା।
ବାପା ମା ହେଇକି ତାକୁ କେମିତି ସମ୍ଭାଳିତେ ହବ, କେତେ ରାତି ଅନିଦ୍ରା ଯାଇଛି, କେତେ ମାନେ ଷ୍ଟ୍ରଗଲ ଯାଇଛି ଯେ ଆମର ଲାଇଫରେ, ମାନେ ମା ପୁଅଙ୍କର, କେବଳ ସିଏ ମୋର ସାକ୍ଷୀ, ମୁଁ ତାର ସାକ୍ଷୀ। ସିଏ ଜାଣିଛି କି ଯେ ମୋ ମାମା ମୋ ପାଇଁ କ'ଣ କରିଛି, ଆଉ ସେଥିପାଇଁ ସିଏ କହୁଛି କି ମୋ ବାପା ମା ପରିବାର ଆଉ ଅଜା ବି ବହୁତ ସପୋର୍ଟିଭ। ଡାଡି ବି ତାର, ମାନେ ମୋର ଦେହ ଯେତେବେଳେ ଖରାପ ହେଲା, ମୋର ଅପରେସନ ହେଲା, ମୁଁ ହସ୍ପିଟାଲରୁ ଆସିକି ପଡ଼ିଲି, ଚାଲି ପାରୁନଥିଲି ଟୋଟାଲି, ମାନେ 6 ମନ୍ଥସ୍ ଆଗରୁ। ତା ଡାଡି ତାକୁ ନେଇକି ଗଲେ, ସର୍ଭିସ ବି ଛାଡ଼ିଲେ, ସେ ନେଇକି ଗଲେ କି ନା ପିଲା ପାଇଁ ପୁରା ଆମେ ଟୋଟାଲି ଦି ଜଣ ପ୍ୟାରେଣ୍ଟସ୍ ପୁରା ଡେଡିକେଟେଡ୍। ପୁରା ନେଇକି ଗଲେ କୋଟା, 6 ମାସ ତାକୁ ପୁରା ବାପା ମା ହେଇକି ସିଏ ପୁଣି ସମ୍ଭାଳିଲେ। ଯେହେତୁ ମୁଁ ଯାଇପାରିଲିନି, ମୁଁ ଯାଇଥିଲେ ଯାଇଥାନ୍ତି, ଦେହ ଭଲ ଥିଲେ। ସିଏ ପୁରା ବାପା ମା ହେଇକି ସମ୍ଭାଳିକି ଯାହା ହଉ ତାକୁ ଏତିକି ବଡ଼ ସକ୍ସେସ୍ ତା ଡାଡି ଲାଷ୍ଟରେ କରିକି ଆସିଲେ, ତାଙ୍କ ପାଖରେ ବହୁତ ଋଣୀ ମୁଁ। କିନ୍ତୁ ଆମ ମାନେ ସିଏ ତାର ମୋର ବଣ୍ଡିଙ୍ଗଟା ଏତେ ଷ୍ଟ୍ରଙ୍ଗ ଯେ ମୋ ପୁଅର ମୋର ସେଟା ଆଉ ଆମ ଭିତରେ ଆଉ କେହି ଆସିପାରିବେନି। ମାନେ ସିଏ କେବଳ ସିଏ ମତେ ବୁଝେ, ମୁଁ ତାକୁ ବୁଝିପାରେ ତା ମନ କଥାଟାକୁ, ଆଉ କେହି ବି ବୁଝିପାରିବେନି ସେ କଥା। ସିଏ ବହୁତ ହୃଦୟବାନ, କାହାରି ଆଖିରେ ଲୁହ ଦେଖିଲେ କେବେ ସହିପାରେନି। ସିଏ ବହୁତ ଇମୋସନାଲ, କାହାରି ଆଖିରେ ସେ ଲୁହ ଦେଖିପାରେନି। ତେଣୁ ସିଏ ସବୁବେଳେ ମାନେ ମୁଁ ବି ଯେମିତି କାଇଣ୍ଡ ହାର୍ଟେଡ୍, ସିଏ ବି ସେମିତି। ସବୁବେଳେ ଚାହେଁ କି ଆମେ କାହାରି କିଛି ଗୋଟେ କରିବା ଟିକେ ହେଲେ ଲୋକ ମାନେ ଆମକୁ ମାନେ ଯେ ଆମ ନିଜ ସାଟିସ୍ଫାକ୍ସନଟା ଆସିବ କି ଆମେ କାହାରି କିଛି କରିପାରିଲୁ। ସେଥିପାଇଁ ମୁଁ ତାକୁ କହିଛି, ବାବା, ପଇସା ପଛରେ କେବେ ଦୌଡ଼ିବୁନି, ପଇସା ତ ଜୀବନ ଲାଇଫରେ ବହୁତ କିଛି ଆସିବ, କିନ୍ତୁ ଆମର ସେମିତି କିଛି ଅଭାବ ନାହିଁ ଯେ ତୋତେ ତୋ ପାଇଁ ମାନେ ପଇସା ପାଇଁ ଆମେ ଚାହିଁକି ରହିଛୁ। କିନ୍ତୁ ତୁ ଗରିବ ଦୁଃଖୀମାନଙ୍କର ଡେଲି କିଛି ନା କିଛି ପେସେଣ୍ଟ ତୁ ଖାଲିରେ ଦେଖିବୁ, ତାଙ୍କୁ ମାନେ ଠିକ ରାସ୍ତାଟା ବତେଇବୁ।
ସାହିଲଙ୍କ ସଫଳତା ହାସଲ ପାଇଁ ତାଙ୍କ ଆଈ ମାଧୁରୀ ଜେନା ଓ ମଉସା ଜୟକୃଷ୍ଣ ସାହୁ ବିଶେଷ ଭାବେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି।
ଆମେ ବହୁତ ଖୁସି ଅଛୁ ରେଜଲ୍ଟ ଶୁଣିକି। ଆଉ ପ୍ରଥମ ଶ୍ରେୟ ମୁଁ ଦେଉଛି ଜଗନ୍ନାଥକୁ। ଜଗନ୍ନାଥଙ୍କର ଅସୀମ ଆଶୀର୍ବାଦରୁ ମୋ ନାତି ଆଜି ଏଇ ସ୍ଥାନରେ ପହଞ୍ଚି ପାରିଲା। ସେ ତାର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ସେ ଗୋଟେ ଭଲ ଡକ୍ଟର ହଉ, ଗରିବ ଦୁଃଖୀର ସେବା କରୁ, ଖରାପ ବ୍ୟବହାର କାହାରିକୁ ନ କରୁ, ସାହାଯ୍ୟ କରୁ, ଯାହାକୁ ଯେତିକି ପାରୁ ସାହାଯ୍ୟ କରୁ। ପ୍ରତିଦିନ କିଛି ଗରିବ ପେସେଣ୍ଟକୁ ସେ ଖାଲିରେ ଦେଖିବ।
ତାଙ୍କର ଏହି ସଫଳତା କାଳିଦାସପୁର ଅଞ୍ଚଳ ପାଇଁ ଏକ ଗୌରବ ବୋଲି ଜୟକୃଷ୍ଣ କହିଛନ୍ତି।
ପ୍ରଥମେ ତ ମୁଁ ସାହିଲକୁ ମୋ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯାହା ହଉ, ଯେଉଁ କଷ୍ଟ କରିକି ସେ ଯେଉଁ ମେଡ଼ିକାଲ ବଜେଇଛି, ଯେଉଁଟାକି ଆମେ ଛୁଆବେଳେ ସ୍ୱପ୍ନ ଦେଖୁଥିଲେ, ଆଉ ବହୁତ ଖୁସି ଲାଗୁଛି। ବାକି ରହିଲା ହେଉଛି ମୋର ଗୋଟେ ମେସେଜ, ସିଏ ହେଉଛି କିଛି ଇନଭେନସନ୍ କରୁ। ଡାକ୍ତର ତ ବହୁତ ହେଉଛନ୍ତି, ଡାକ୍ତର କିଛି ଠିକ୍ ଅଛି, କିନ୍ତୁ ଇନଭେନସନ୍ କରୁ, ଯେମିତି କରୋନାର ଇନଭେନସନ୍ ହେଇକି ଯେମିତି ଆମର ବାହାରିଲା ହେଉଛି ଆମର ଡୋଜ୍ ବାହାରିଲା, ଟୀକା ବାହାରିଲା, ସେମିତି ଗୋଟେ ଇନଭେନସନ୍ କରୁ। କାହିଁକିନା ତାଙ୍କ ପରିବାର ସେମିତି କିଛି ଯେଉଁ ଆର୍ଥିକ ପରିସ୍ଥିତିରେ ଅଛନ୍ତି ଯେ ତାର ନିହାତି ଚାକିରି କରିକି ପଇସାଟା ପାଇବ, ସେମିତି କିଛି ଆବଶ୍ୟକତା ହିଁ ନାହିଁ। ତେଣୁ ଇନଭେନସନ୍ କରୁ। ମୋର ବିଶେଷ କରିକି ତାଙ୍କର ଯେଉଁ ମାମା ଆଉ ବାପା ଦୁଇ ଜଣଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା କି ସେମାନେ ଯିଏ ରେଞ୍ଜର ଛୁଆମାନଙ୍କୁ ପାଠ ପଢ଼େଇଛନ୍ତି, ମାନେ ମୁଁ ବି ଅନୁଭବ କରୁଛି, ମୋର ବି ଛୁଆ ଆଜି ପାଠ ପଢ଼ୁଛି, ମୁଁ ଅନୁଭବ କରୁଛି ଯେମିତି ଛୁଆ ଜନ୍ମ ହେଲା ବେଳେ ମା ତାର ଯେମିତି ଦେଖେ, ପାଠ ପଢ଼ାଇ ମଧ୍ୟ ସେମିତି 15 ଘଣ୍ଟା, 16 ଘଣ୍ଟା, 18 ଘଣ୍ଟା ସେମାନେ ଯେଉଁ ତକଲିଫ କରୁଛନ୍ତି, ବହୁତ ଖୁସି ଲାଗୁଛି। ଏବଂ ପୁରା ଆମର ତ ଇଏ ହେଉଛି ଭୀମପୁରା ପଞ୍ଚାୟତର କାଳିଦାସପୁର, ଇଏ ବହୁତ ଗର୍ବର ବିଷୟ ଭୀମପୁରା ପଞ୍ଚାୟତ ପାଇଁ।